Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 1.2ର ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ଆମେ 1 ନମ୍ବର। 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ଦେବା। ଦେଖ, ପଢ଼ିବା ଏବଂ ଯେଉଁଟା ଠିକ୍ ଥିବ ସେ ଶେଷରେ ଆମେ ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ଥିବ ସେଇ ସେଣ୍ଟେନ୍ସର ଲାଷ୍ଟକୁ ଆମେ ଭୁଲ ଚିହ୍ନ ଦେବା। ପ୍ରଥମେ ଦେଖ କ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦେଖ, ପୂର୍ଣ୍ଣ ସଂଖ୍ୟା ଯଦି ଆମେ କହିବା ତାହେଲେ 0 ଏବଂ +1 2 3 4, ସେମିତି -1 2 3 4, ଏଗୁଡ଼ିକ ସବୁ ଯାକ ହେଉଛି ପୂର୍ଣ୍ଣ ସଂଖ୍ୟା। ତେଣୁ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ମିଶାଇବା ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ବାହାରିବ। ତେଣୁ ଏଇ ଉକ୍ତିଟି ଠିକ୍ ଅଛି, ବୁଝିହେଲା? ଖ ଦେଖିବା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଏଇଟା ଭୁଲ, ବୁଝିହେଲା? କାହିଁକି ଦେଖ, ସେ ଦେଇଛି ଦୁଇଟା ପୂର୍ଣ୍ଣ ସଂଖ୍ୟା, ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଫେଡ଼ିବା କ'ଣ ସଦାବେଳେ ଋଣାତ୍ମକ ସଂଖ୍ୟା ହେବ କି? ନାଇଁ, ଋଣାତ୍ମକ ସଂଖ୍ୟା ହେଇପାରେ, ଧନାତ୍ମକ ସଂଖ୍ୟା ହେଇପାରେ, ଜିରୋ ବି ହେଇପାରେ, ସେଥିପାଇଁ ଏଇଟା ଭୁଲ ହେବ। ଗ ପ୍ରଶ୍ନ ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଠିକ ଅଛି, ଏଇଟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସଦାବେଳେ ଯୋଗାତ୍ମକ ଅଭେଦ 0 ଅଟେ, ବୁଝିଲା? ତେଣୁ ଏଇଟା ଠିକ ହେବ। ତାପରେ ଦେଖିବା ଆମେ ଘ ପ୍ରଶ୍ନ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ସେ ଥିଲା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ଏଇଟା କରାଯାଇପାରିବ, ବୁଝିହେଲା? ପୂର୍ଣ୍ଣ ସଂଖ୍ୟାରେ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିପାରିବା ଏବଂ ମାଇନସ ସଂଖ୍ୟାରୁ ମଧ୍ୟ, ମାନେ ଋଣାତ୍ମକ ସଂଖ୍ୟାରୁ ମଧ୍ୟ ଧନାତ୍ମକ ସଂଖ୍ୟା ଗୁଡ଼ାକୁ ଆମେ ମଧ୍ୟ ଫେଡ଼ିପାରିବା, ବୁଝିଲା? ଅର୍ଥାତ୍ ବିୟୋଗ କରିପାରିବା। ତେଣୁ ଏଇଟା ଏ ଉକ୍ତି ଅନୁସାରେ ଏଇଟା ଭୁଲ ହେବ, ବୁଝିହେଲା? ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ। ଯଦି ଆମେ ଶୂନରୁ ଯେକୌଣସି ସଂଖ୍ୟାକୁ ଆମେ ବିୟୋଗ କରିବା, ବୁଝିବାକୁ ଚେଷ୍ଟା କର, ଆମେ ଶୂନରୁ ଯେକୌଣସି ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା କ'ଣ ସଦାବେଳେ ଋଣାତ୍ମକ ସଂଖ୍ୟା ହେବ କି? ନାଇଁ, ତେଣୁ ଏଇଟା ହେବ ଭୁଲ, ବୁଝିହେଲା? ତାହେଲେ ଏଇ ଯେ ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ, ବୁଝିହେଲା? ତାକୁ ମୁଁ ଆଉଥରେ ଲେଖିଦେଉଛି। ଆମର କଟା ହେଲା ଠିକ୍, ଖଟା ହେଲା ଭୁଲ, ଗଟା ହେଲା ଠିକ୍ ଏବଂ ଘ ୱ ଆମର ଭୁଲ ହେଇଗଲା, ବୁଝିହେଲା? ତାହେଲେ ଦେଖ, ଯେଉଁ ପିଲାମାନେ ରେଗୁଲାର ଏଭଳି କ୍ଲାସ୍ ଦେଖିବାକୁ ଚାହୁଁଛ ସେମାନେ ଏବେ ହିଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ, ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ଟା ଆସିବ, ସେଥିରେ କ୍ଲିକ୍ କରିକି ତାକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର ଆମ ଚ୍ୟାନେଲରେ କ୍ଲାସ୍ ଦେଖିପାରିବ। ଏହାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖ ଭଲ ଭାବରେ। 2 ନମ୍ବର ଦେଇଛି ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବା କିଛି କଥା ନାହିଁ। ଦେଖ, +3 plus dash equal to 0। 3ରେ ଆମେ କେତେ ମିଶିଲେ 0 ହେବ କହିଲ? ନା -3 ମିଶିଲେ। କାହିଁକି ଦେଖ, +3 ଅଛି, ପ୍ଲସ୍ ଯଦି -3 କରିବା ଇକ୍ୱାଲ୍ ଟୁ 0 କେମିତି ହେବ ଦେଖ। ଏ +3 +3 ରହିଲା, ଇଏ ପ୍ଲସ୍ ଯେତେବେଳେ ବନ୍ଧନୀ ଫିଟେଇ ଦେବା -3ଟାରୁ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍, ପ୍ଲସ୍ ମାଇନସ୍ -3 ହେଇଯିବ। ତ 3ରୁ 3 ଗଲେ କେତେ? 0। ତେଣୁ ଏଠାରେ ଆମର ହେଇଗଲା କେତେ? -3 ହେବ ସଠିକ୍ ଉତ୍ତର, ବୁଝିହେଲା? ଏଇଟା ହେବ -3। ଠିକ୍ ସେମିତି ଏଇଟା -7 ଅଛି, -7ରେ କେତେ ଯଦି ଆମେ ମିଶେଇବା 0 ହେବ ନା +7, ବୁଝିଲା? +7 ଯଦି ଆମେ ମିଶେଇବା -7ରେ ତାହେଲେ ଯାଇକି ସେଟା 0 ହେବ। ତାହେଲେ ଗ ପ୍ରଶ୍ନ ଦେଖ, ବହୁତ ଇଜି କ୍ୱେଶ୍ଚିନ୍। ଗ ଦେଇଛି -8ର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍, ନା +8 ହେବ, ବୁଝିଲା? +8 ହେବ। +8କୁ ସେମିତି ଖାଲି ଲେଖାଯାଏ, କିନ୍ତୁ -8କୁ ମାଇନସ୍ ଚିହ୍ନ ଦିଆଯାଏ, ଏହା ତୁମେ ଜାଣିଛ। 0ର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। 0ର ଯୋଗାତ୍ମକ ବିଲୋମୀ କେତେ ନା ସେ ନିଜେ, ଅର୍ଥାତ୍ 0। ଓ ନମ୍ବର ଦେଖ, ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, ନା ପୂର୍ଣ୍ଣ ସଂଖ୍ୟା 0। ମନେ ରଖ, ପୂର୍ଣ୍ଣ ସଂଖ୍ୟା 0 କେବଳ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, ବୁଝିହେଲା? 2 ନମ୍ବର ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଏଥର ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ, ନା ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟିକୁ ବାଛି ଶୂନ୍ୟସ୍ଥାନରେ ଲେଖ। କ ପ୍ରଶ୍ନ ଦେଲା +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍, +3ର ଯୋଗାତ୍ମକ ବିଲୋମୀ, ତାପରେ କ'ଣ +3ର ଯୋଗାତ୍ମକ ବିଲୋମୀଟା କ'ଣ ହେବ? -3 ହେବ। ତାହେଲେ -3ଟା +3 ଅପେକ୍ଷା ବଡ଼ ନା ସାନ କବ କି ନା ଭୁଲ କହିଲି?
ଦେଖ, -8ର ଯୋଗାତ୍ମକ ବିଲୋମୀ ହେଉଛି କେତେ? +8। ବୁଝିହେଲା? -8ର ଯୋଗାତ୍ମକ ବିଲୋମୀ +8। ଏଇଟା ଆମେ ପୂର୍ବ ଏକ୍ଜାମ୍ପଲରେ କରିଥିଲେ। ବୁଝିହେଲା? ଠିକ୍ ସେମିତି ଏଠାରେ ଆମକୁ ପ୍ରଶ୍ନ ଦେଇଛି +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍, ଓହୋ +3 ଦେଇଛି, ତାହେଲେ ଏଇଟା ବଡ଼ ହବ। ବୁଝିଲା? ଦେଇଛି +3ର ଯୋଗାତ୍ମକ ବିଲୋମୀ। ଦେଖ, +3ର ଯୋଗାତ୍ମକ ବିଲୋମୀ କେତେ ହବ? -3 ହବ। ତାହେଲେ -3 ଅପେକ୍ଷା +3ଟା କ'ଣ ବଡ଼ ନା ସାନ? ନା ବଡ଼, ସେଥିପାଇଁ ବଡ଼ ହବ। ବୁଝିହେଲା? +5ର ଯୋଗାତ୍ମକ ବିଲୋମୀ, +5ର ଯୋଗାତ୍ମକ ବିଲୋମୀ କେତେ ହବ? ନା -5 ହବ। ଅପେକ୍ଷା -5 ଡ୍ୟାସ୍, -5 ଏଠି ଦେଇଛି, ତେଣୁ +5ର ଯୋଗାତ୍ମକ ବିଲୋମୀ ହେଲା -5 ଏବଂ ଏପଟେ ଆମକୁ -5 ଅପେକ୍ଷା ବଡ଼ ହବ ନା ସାନ ହବ ନା ସମାନ ହବ? ନା ସମାନ ହବ। ବୁଝିହେଲା? ସମାନ ହବ। ଏଟା କ୍ଲିୟର ହେଇଗଲା। ତାହେଲେ କଟ ହେଲା ଆମର କ'ଣ ନା ବଡ଼ ହବ, ଏଟା ହବ ବଡ଼, ଏଟା ହେଲା ଆମର ସମାନ। ତାହେଲେ ଦେଖିବା ଆମେ 4 ନମ୍ବର। 4 ନମ୍ବର ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାରୁ ବଡ଼। ଅର୍ଥାତ୍ ଆମେ ଏମିତି ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା ଏବଂ ଯାହାର ଯୋଗଫଳ ମାନେ ଯେଉଁ ପୂର୍ଣ୍ଣ ସଂଖ୍ୟା ଦୁଇଟା ଆମେ ଲେଖିଥିବା ସେଇ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ମିଶାଇଲେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ଯେମିତି ବଡ଼ ହେବ। ଓକେ, ଦେଖ, ଧର ଆମେ ଲେଖିବା କଟା ପାଇଁ 7 ଆଉ 3 ଲେଖିବା। ତାହେଲେ ଦେଖ, 7 3 ଦୁଇଟା ମିଶିଲେ କେତେ ହେଉଛି? 10 ହେଉଛି। ବୁଝିଲା? ତେଣୁ 7 ଆଉ 3 ଏ ଦୁଇଟାଙ୍କ ହେବ। ତା ଦେଖ ଖ, ଯଦି ଆଉ ଗୋଟେ ଲେଖିବା -7 ଆଉ ତାପରେ ଦେଖ କଟ ସରିଲା। ତ ଦେଇଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ପ୍ରତ୍ୟେକ ସଂଖ୍ୟା, ତେଣୁ -7 -3। ଦେଖ, ଆକୁ ଯଦି ଆମେ କ'ଣ କରିବା, ଆଡିସନ୍ କରିବା, ତାହେଲେ -7 ପ୍ଲସ୍ -3 ସମାନ କେତେ ହେଇଯିବ? ନା -7 -3 ସମାନ -10। ତେଣୁ -7 ଆଉ -3 ଠାରୁ -10ଟା ନିଶ୍ଚିତ ଭାବରେ ସାନ। ବୁଝିଲା? ତେଣୁ ଏତିକି ହେବ। ତେଣୁ ଏଠି ଲେଖିଦେବ +7 ଆଉ 3, ଏଟାକୁ -7 -3 ଲେଖିପାରିବ। ତୁମ ମନ ଇଚ୍ଛା ମଧ୍ୟ ତୁମେ ଭ୍ୟାଲୁ ବାହାର କରିକି ମଧ୍ୟ ଲେଖିପାରିବ। ବୁଝିହେଲା? ତାହେଲେ ଏଇଟା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତ ଦେଖିବା 5 ନମ୍ବର। ଦେଖ, 5 ନମ୍ବର ଦେଲା। ଦେଖ, ଏଇଟା ହେଲା କ'ଣ? ଦେଖ, ଏହାର ଅର୍ଥ ହେଲା କ'ଣ ନା ଯୋଉଟା ଏଇ ଯୋଉ ଉପରଟା ମାନେ ଫାଙ୍କାଟା ଯୋଉ ଉଡୁଥିବ ସେପଟ ହବ ବଡ଼, ଆଉ ତା ଏଇ ଯୋଉ ମୁନିଆଟା ଯୋଉ ଉଡୁଥିବ ସେପଟ ହବ ସାନ। ବୁଝିଲା? ଏଇଟା ମାନେ ସମାନ ଜାଣିଛ, ଏବଂ ଏଇଟାର ଅର୍ଥ ହେଲା ଏପଟ ଯୋଉ ବଢୁଥିବ ବଡ଼, ଆଉ ତା ପଛପଟେ ଯୋଉ ଉଡୁଥିବ ମୁନ ପଟଟା ସେପଟେ ହବ ସାନ। ବୁଝିହେଲା? ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ କୋଉଟା ବଡ଼, କୋଉଟା ସାନ, କୋଉଟା ସମାନ, ସେଇଟାକୁ ଆମେ ଶୂନ୍ୟ ସ୍ଥାନରେ ବସେଇବା। ବୁଝିହେଲା? ଦେଖ କ ପ୍ରଶ୍ନ କଣ, +3ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ -3ର ଯୋଗାତ୍ମକ ବିଲୋମୀ। ଦେଖ, +3ର ଯୋଗାତ୍ମକ ବିଲୋମୀ କେତେ ହବ? +3ର ଯୋଗାତ୍ମକ ବିଲୋମୀ ହେଉଛି -3 ଏବଂ -3ର ଯୋଗାତ୍ମକ ବିଲୋମୀ କେତେ ହେଉଛି ନା +3। ବୁଝିଲା? ଦେଖ, +3ର ଯୋଗାତ୍ମକ ବିଲୋମୀ ହେଲା -3 ଏବଂ -3ର ଯୋଗାତ୍ମକ ବିଲୋମୀ ହେଲା +3। ତାହେଲେ ଏଇ ଯୋଉ -3ଟା ଆଉ ଯୋଉ +3ଟା କୋଉଟା ବଡ଼? ନିଶ୍ଚିତ ଭାବରେ +3ଟା ବଡ଼। ବୁଝିହେଲା? ସେଥିପାଇଁ ଏଠି ବଡ଼ ହେଇଯିବ, -3ର ଯୋଗାତ୍ମକ ବିଲୋମୀ ବଡ଼ ହବ। ବୁଝିପାରିଲ? ଏତିକି କ୍ଲିୟର ହେଲା? ଏଇଟା ବଡ଼ ହବ। ତାପରେ -5ର ଯୋଗାତ୍ମକ ବିଲୋମୀ, ତାହେଲେ -5ର ଯୋଗାତ୍ମକ ବିଲୋମୀ କେତେ ନା +5। -7ର ଯୋଗାତ୍ମକ ବିଲୋମୀ କେତେ ନା +7। ବୁଝିଲା? ତାହେଲେ କୋଉଟା ବଡ଼ ନା ଏଇଠି ବି 7ଟା ବଡ଼, ମାନେ 5ଟା ବଡ଼ ନା 7ଟା ବଡ଼? 7ଟା ବଡ଼। ବୁଝିଲା? ଆଗ ଆମେ ଯୋଗାତ୍ମକ ବିଲୋମୀ ବାହାର କଲେ ଏବଂ ତାପରେ ବଡ଼ ବାହାର କଲେ। ଆଉ ଥରେ ବୁଝେଇ ଦଉଛି, -5ର ଯୋଗାତ୍ମକ ବିଲୋମୀ ହେଲା +5, ଠିକ ସେମିତି -7ର ଯୋଗାତ୍ମକ ବିଲୋମୀ ହେଲା +7। ତାହେଲେ 5 ବଡ଼ ନା 7 ବଡ଼? ନା 7 ବଡ଼, ତେଣୁ 7 ବଟକୁ ଦବ। ବୁଝିଲା? ତାହେଲେ 3ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ ହେଉଛି -3, 5ର ଯୋଗାତ୍ମକ ବିଲୋମୀ ହେଉଛି -5। ତାହେଲେ -3 ବଡ଼ ନା -5 ବଡ଼? ନିଶ୍ଚିତ ଭାବରେ -3 ବଡ଼। ବୁଝିଲା? ଆଉ -5 ବଡ଼ କରିଦେବନି। ମାଇନସରେ ଯେତେ ସଂଖ୍ୟା ଅଧିକ ହେବ ସେଇଟା ହେଉଛି ସାନ, ଯେତେ ମାଇନସରେ କମ୍ ହେବ ସେଇଟା ହେଉଛି ବଡ଼। ଯଦି -3, ଯଦି -2 ଥାନ୍ତା ତାହେଲେ -2 ବି ଠିକ୍ ହେଇଥାନ୍ତା। ବୁଝିଲା? ତେଣୁ -3ଟା -5ଠାରୁ ବଡ଼ ଅଟେ। ବୁଝିପାରିଲ? ତାପରେ ଦେଖିବା ଘ ପ୍ରଶ୍ନ। +9ର ଯୋଗାତ୍ମକ ବିଲୋମୀ କେତେ ହେବ ନା -9 ହେବ ଏବଂ -4ର ଯୋଗାତ୍ମକ ବିଲୋମୀ ନା +4 ହେବ। ତାହେଲେ -9 ବଡ଼ ନା +4 ବଡ଼? ନା ନିଶ୍ଚିତ କଥା, ଯେଉଁଟା ପ୍ଲସ୍ ଥିବ ଧନାତ୍ମକ ସଂଖ୍ୟା ସେତେବେଳେ ବଡ଼, ତେଣୁ +4ଟା ବଡ଼ ହେବ। ବୁଝିହେଲା? ତାହେଲେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଓ -4ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ ହେଉଛି +4 ଏବଂ 0ର ଯୋଗାତ୍ମକ ବିଲୋମୀ କେତେ ନା ସେଇ 0। ବୁଝିହେଲା? ତାହେଲେ କୋଉଟା ବଡ଼? ନିଶ୍ଚିତ ଭାବରେ 4ଟା ବଡ଼। ଆଉ 0 ବଡ଼, 0 ବଡ଼ ନା 4 ବଡ଼? ବୁଝିଲା? 0 ବଡ଼ ନା 4 ବଡ଼? ନା 4 ବଡ଼। ତେଣୁ 4 ହେବ ସଠିକ ଉତ୍ତର, ବା ଏପଟକୁ ହେବ ଆଙ୍କୁଡ଼ାଟା, ବୁଝିଲା? ଆଟା। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏଥିସହିତ ଏ କ୍ଲାସଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ ଭିଡ଼ିଓ କ୍ଲାସରେ 1.3 ଯେଉଁ ରହିଛି ଅଭ୍ୟାସ କାର୍ଯ୍ୟ, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ରେଗୁଲାର ଏଭଳି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।